ଦେଶରେ ନୂଆ ଲେବର କୋଡ୍ ଲାଗୁ କରିବା ପ୍ରସ୍ତୁତିରେ ଅଛନ୍ତି କେନ୍ଦ୍ର ସରକାର। ସରକାର କର୍ମଚାରୀଙ୍କ କାର୍ଯ୍ୟ ସମୟରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଯେଉଁ ନୂଆ ନିୟମ ଆସିବ, ସେଥିରେ ଶ୍ରମଜୀବୀମାନଙ୍କୁ ଫାଇଦା ହେବ। ଏହି ନୂଆ ନିୟମ ଅନୁସାରେ କର୍ମଚାରୀମାନେ ନିଜ ସିଫ୍ଟର ନିର୍ଦ୍ଧାରିତ ସମୟଠାରୁ ଅଧିକ 15 ମିନିଟ୍ କାମ କଲେ ଓଭର ଟାଇମ୍ ପାଇବାକୁ ହକଦାର ହେବେ। ଆହୁରି ମଧ୍ୟ ଏହି ନୂଆ ଶ୍ରମ ଆଇନରେ 4 ଦିନ କାମ ସହ 3 ଦିନ ଛୁଟିର ବ୍ୟବସ୍ଥା ରହିବ। ପୁଣି ଲଗାତାର 180 ଦିନ କାମ କଲେ ଲମ୍ବା ଛୁଟିରେ ଯାଇପାରିବେ ଜଣେ କର୍ମଚାରୀ। ଶ୍ରମ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଏସବୁ ନିୟମକୁ ଲାଗୁ କରିବା ପାଇଁ ଦେଶର 31ରୁ ଅଧିକ ରାଜ୍ୟ ରାଜି ହୋଇସାରିଛନ୍ତି। କେତେକ ରାଜ୍ୟ ଏହାକୁ ନିୟମରେ ପରିବର୍ତ୍ତନ କରିବାର ସବୁ ବ୍ୟବସ୍ଥା କରିସାରିଲେଣି। ଆଉ କିଛି ରାଜ୍ୟ କେତେକ ନିୟମକୁ ନେଇ ଆପତ୍ତି ଉଠାଉଛନ୍ତି। ତେବେ ଅବଶ୍ୟ ଏହି ନୂଆ ଶ୍ରମ ନିୟମ କେବେଠାରୁ କେନ୍ଦ୍ର ସରକାର ଲାଗୁ କରିବେ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଖୁବ୍ ଶୀଘ୍ର ଏହି ନିୟମ ଲାଗୁ ହେବ ବୋଲି ଶୁଣିବାକୁ ମିଳିଛି। ସପ୍ତାହରେ କର୍ମଚାରୀମାନେ 3 ଦିନ ଛୁଟି ପାଇବେ, ହେଲେ ବାକି ଦିନଗୁଡ଼ିକରେ ମୋଟ 48 ଘଣ୍ଟା ସେମାନଙ୍କୁ କାମ କରିବାକୁ ହେବ। ଅର୍ଥାତ୍ ଦିନକୁ 12 ଘଣ୍ଟା କାମ କରିବାକୁ ହେବ। ଆହୁରି ମଧ୍ୟ ଯଦି ମହିଳା କର୍ମଚାରୀମାନେ ନାଇଟ୍ ସିଫ୍ଟ କରିବାକୁ ନ ଚାହିଁବେ, ତେବେ ସେମାନଙ୍କୁ ଏଥିପାଇଁ ବାଧ୍ୟ କରାଯାଇପାରିବ ନାହିଁ। ପୂର୍ବ ନିୟମ ଅନୁସାରେ ଯଦି ଜଣେ କର୍ମଚାରୀ ଗୋଟିଏ ବର୍ଷରେ 240 ଦିନ କାମ କରୁଥିଲେ, ତେବେ ତାଙ୍କୁ ଲମ୍ବା ଛୁଟି ନେବା ପାଇଁ ଅନୁମତି ମିଳୁଥିଲା। ହେଲେ ଏବେ ସେ ଯଦି ବର୍ଷରେ 180 ଦିନ କାମ କରିବେ, ତେବେ ଏଭଳି ଲମ୍ବା ଛୁଟିରେ ଯାଇପାରିବେ। ଏହା ସହିତ ସରକାର ଆଉ ଏକ ବ୍ୟବସ୍ଥା ମଧ୍ୟ କରିବାକୁ ଯାଉଛନ୍ତି। କର୍ମଚାରୀଙ୍କର କଟୁଥିବା ଇପିଏଫ୍ଓ ଏବଂ ଗ୍ରାଚ୍ୟୁଇଟି ବାବଦ ଅର୍ଥର ପରିମାଣକୁ ବଢ଼ାଯାଇଛି, ଯାହାଫଳରେ ପୂର୍ବ ଅପେକ୍ଷା ଏ ବାବଦରେ ଦରମାରୁ ଅଧିକ ଟଙ୍କା କଟିବ। ଫଳରେ କର୍ମଚାରୀମାନେ କମ୍ ଦରମା ସିନା ପାଇବେ, କିନ୍ତୁ ପ୍ରୋଭିଡେଣ୍ଟ ଫଣ୍ଡ ଓ ଗ୍ରାଚ୍ୟୁଇଟିରୁ ଅଧିକ ଟଙ୍କା ପାଇବେ। କୌଣସି କର୍ମଚାରୀ ରିଟାୟାର୍ଡ ପରେ କିମ୍ବା ଚାକିରି ଛାଡ଼ିଲେ ଅଥବା ଚାକିରିରୁ ବିଦା ହେଲେ ମାତ୍ର 2 ଦିନ ମଧ୍ୟରେ ତାଙ୍କର ସବୁ ଅର୍ଥ ପ୍ରଦାନ କରିବାକୁ ନୂଆ ଶ୍ରମ ନିୟମରେ ନିର୍ଦ୍ଦେଶ ରହିଛି। ଏବେ ଏଥିପାଇଁ 45 ଦିନ ସମୟ ଦିଆଯାଉଛି। ସେହିପରି କୌଣସି କମ୍ପାନୀରେ ଶ୍ରମିକ ସଂଘ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଭିତରେ ଯଦି ବିବାଦ ଉପୁଜେ, ତେବେ ସେ ସମ୍ପର୍କରେ ସରକାରଙ୍କୁ ଅବଗତ କରାଯିବ। ଟ୍ରିବ୍ୟୁନାଲରେ ବିବାଦର ସମାଧାନ କରାଯିବାକୁ ଉଦ୍ୟମ ହେବ। ତେବେ ଫଇସଲା ନହେଲା ଯାଏଁ କର୍ମଚାରୀମାନେ ହରତାଳ ଆଦି କରିପାରିବେ ନାହିଁ। ଏମିତିକି ସେମାନେ ଯଦି ସମୂହ ଛୁଟି ନିଅନ୍ତି, ତାହେଲେ ଏହାକୁ ହରତାଳ ବୋଲି ଧରାଯିବ। ଏବେ ଦେଖିବାର କଥା, ଏସବୁ ନୂଆ ନିୟମ କେବେ ଲାଗୁ ହେଉଛି ଏବଂ ଏଥିରୁ ପ୍ରକୃତରେ କିଏ ଫାଇଦା ପାଉଛି।